Good morning. Welcome to my channel and welcome to my new vlog. So friends, ଜୟ ଜଗନ୍ନାଥ। ତ ଆଜି ଯେମିତି ଆଜି କୋଉ ବାର? ରବିବାର। ଆଜି ଏକାଦଶୀ, that ବି ବଡ଼ ଏକାଦଶୀ। ଆଜି ଯେଉଁମାନେ ଏକାଦଶୀ କରିବା ପାଇଁ ଚାହୁଁଛନ୍ତି ବି, ସେମାନେ ଆଜିଠୁ ବି ଏକାଦଶୀ ବି କରିପାରିବେ, କାହିଁକିନା ଆଜି ବଡ଼ ଏକାଦଶୀ। କିନ୍ତୁ ଏକାଦଶୀଟା ଆରମ୍ଭ ଯେକୌଣସି ଏକାଦଶୀରେ ଆରମ୍ଭ କଲେ ତ ହବ, କିନ୍ତୁ ବେଶୀ ଦେଖ, ମଙ୍କି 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 ଦେଖି ପଳେଇଲା। ତ ମାନେ ଠାକୁର ଯୋଉ ଥାଆନ୍ତି ନା, ରଥ ଉପରେ ଯୋଉ ଥାଆନ୍ତି, ସେଠି ଯୋଉ ବଡ ଏକାଦଶୀ ପଡେ, ସୁନାବେଶ ଦିନ ଯୋଉ ବଡ ଏକାଦଶୀ ପଡେ, ତ ସେଇ ଏକାଦଶୀରୁ ଆରମ୍ଭ କଲେ ବେଟର। ନହେଲେ ଆଜି ବି ବଡ ଏକାଦଶୀ ଯେହେତୁ ଆଜି ବହୁତ ଭଲ ବି। ଆଜି କାର୍ତ୍ତିକ ମାସ ଆଉ ଆଜିଠୁ ପଞ୍ଚୁକ ଯେମିତି ଷ୍ଟାର୍ଟ। ଏ ବର୍ଷ ତ ପଞ୍ଚୁକ 4 ଦିନ ପଡୁଛି, ତ ଆଜିଠୁ ପଞ୍ଚୁକ ଷ୍ଟାର୍ଟ। ପଞ୍ଚୁକ ତ 4 ଦିନ ପଡ଼ିଲା। ଆଜି ଏକାଦଶୀଠୁ ପଞ୍ଚୁକ ହୁଏ, ଏକାଦଶୀଠୁ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏବେ ଆସିଥିଲି ଆକ୍ଚୁଆଲି ଡକ୍ଟରଙ୍କୁ ଦେଖିବାକୁ ଆସିଲି। ଆସିଥାନ୍ତି ମନ୍ଦିରକୁ, ଯେହେତୁ ବଡ଼ ଏକାଦଶୀ ଆଜି, ମନ୍ଦିରକୁ ଆସିଥାନ୍ତି। ରୁହ ଟିକେ। ଯା ଯା, ଦେଖିବ ଦେଖିବ, ବହ, ଦେଖିବ, ପଡ଼ିଯିବ। ନିଦ ଲାଗୁଛି। ନିଦ ଉପରେ ହିଁ ଠିଆ ହେଇଛି। ରଥ ଗୋଟା ଏଠି ଅଛି, ଯାଇଛୁ ତାଙ୍କ ପରିବା ପତ୍ର ସବୁ ଆଣିବା ପାଇଁ। ଠିଆ ହେଇଛି ଏଇଠି। ଆଉ କୁଆଡ଼େ ଗଲେ କେଜାଣି। ଦେଖନ୍ତୁ, ମୁଁ ଯୋଉ ଫୋନ୍ କଭରଟା ଆଣିଥିଲି ନାଇଁ, ଅସନା ହେଇଗଲାଣି ପଛପଟା। ଏଇଟା ଆଉ ଗୋଟେ ଆରଟା କୁଆଡ଼େ ଗଲା ମୋର? ଏଇଠି। ଦିଟା କଭର ଆଣିଥିଲି, କୁଆଡ଼େ ଯାଇଛନ୍ତି ଏପର୍ଯ୍ୟନ୍ତ କେଜାଣି। ଏପଟେ ଗଲେ ମନ୍ଦିର। ମୁଁ ଆଜି ମନ୍ଦିର ଗଲେ ମୁଁ ଆପଣଙ୍କୁ ଦେଖେଇବି। ଯଦି ଟାଇମ୍ ହେଉଛି ତାହେଲେ ମୁଁ ବୁଲି ବୁଲି ଆପଣଙ୍କୁ ଦେଖେଇବି ମନ୍ଦିର ବଳଦେବଜୀଙ୍କ ଭିତର। ତ ଫିଲହାଲ ପାଇଁ ମୋ ଭିଡ଼ିଓରେ ଯେଉଁମାନେ ମୋର ନୂଆ ସବସ୍କ୍ରାଇବର ମାନେ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋର ସବସ୍କ୍ରାଇବର ମାନେ, ସେମାନେ ସ୍କିପ୍ କରନ୍ତୁନି, ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲ, ମୁଁ ଆଉ କଥା ଯଦି ବୋରିଂ ଆପଣଙ୍କୁ କରିବିନି। ମୁଁ ଗଲେ ମନ୍ଦିରକୁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ଓକେ। ନା, ମୁଁ ପଇସା। ଏଟା ହଉଛି ବଳଦେବଜୀଙ୍କ ମନ୍ଦିର। ନାଇଁ, ଆସେନି ଆସେନି, ଥା ସେଇଠି। ଖୋଲା ହେଇନି। ଯାଇଛନ୍ତି ସେ ଭୋଗ ଆଣିବା ପାଇଁ। ଗାଡ଼ି ସେଠି ଥୋଇଛି। ଏଇଟା ହଉଛି ମନ୍ଦିର। ଶ୍ରୀ ଶ୍ରୀ ସିଦ୍ଧି ବଳଦେବଜୀଉଙ୍କ ମନ୍ଦିର, ଢେଙ୍କାନାଳ ବଜରଙ୍ଗ କ୍ଲବ। ନର୍କ କେତେ କଣ? ଲୋକ ହେଇଛି ବହୁତ। ପୂଜା କରିଦେଇକି ଏବେ ଆସିବୁ। ବହୁତ ଲୋକ ହେଲେ ବୋପାଲୋ ପ୍ରଭୁ। ଏମିତି ଶିବ ମନ୍ଦିର ମୁଁ ଆକ୍ଚୁଆଲି ଦେଖିବି ହେଲାନି ବି। ହଁ, ମୁଣ୍ଡିଆ ମାରିଦେଇ ପଳେଇବା। କେତେବେଳେ ଫାଙ୍କା ଟାଇମ୍ରେ ଆସିଲେ ବି ତରତର ସିଏ ତାଙ୍କ ଲେଟ୍ ହେଇଗଲାଣି ବୋଲି ସିଏ ତରତର ହେଲେଣି।
ଫାଙ୍କା ଟାଇମ୍ରେ ଆସିବେ, ମୁଁ ଦେଖିବି ମନ୍ଦିର ଅଛି। ଏପଟେ ବି ଆହୁରି ମନ୍ଦିର ବି ଅଛି। ଫାଙ୍କା ଟାଇମ୍ରେ କେତେବେଳେ ଆସିଲେ ହବ। କ'ଣ ମଣ୍ଡପକୁ ରାସ୍ତା।
ନାଇଁ।
ଇଏ ମା ଲକ୍ଷ୍ମୀଙ୍କ ମନ୍ଦିର, ମାଙ୍କ ମନ୍ଦିର ଇଏ ମା ଲକ୍ଷ୍ମୀ। ଯାଇ ହବନି, ଲେଟ୍ ହବ। ବଢ଼ିଆ ପାର୍କ ହେରିକା ହେଇକି ଅଛି, ଭଲ ଲାଗୁଛି, ବଟ୍ ଯାଇ ହବନି, ଏତେ ମନ୍ଦିରକୁ ଯାଇ ହବନି। ଯିବା ଲେଟ୍ ହଉଛି। ସେ ତାଙ୍କ ଲେଟ୍ ହେଲାଣି, ତ ସେଥିପାଇଁ ତରତର ବି କଲେନି, କହିଲେ ଶୀଘ୍ର ଆସ ବୋଲି। ମୁଁ କହିଲି ଫାଙ୍କା ଟାଇମ୍ରେ ଆସିକି ଆପଣ ପୁରା ଦେଖେଇବି ମନ୍ଦିରକୁ। ଆଉ ଅଳ୍ପ ଅଛି, ଦେଖି ତ ଖାଲି ଆଉ ଅଳ୍ପ ଅଛି। ଭଲ ହବୁ ନା ସୁନା ପୁଅ। ସୋ ଫ୍ରେଣ୍ଡସ୍, ମୁଁ ତ ସେତେବେଳେ ତ ଘରକୁ ଯେମିତି ଯାଇକି ତ ମୋର କାମ ଥିଲା, ମୁଁ ଆଉ ବି ବ୍ଲଗ୍ ବି କରିପାରିନି, ଆଉ ଭିଡ଼ିଓ ବି କରିପାରିନି। ଏପଟ ସେପଟ କାମ ଟିକେ ରହିଗଲା। ଯେହେତୁ ଆଜି ଏକାଦଶୀ, ମାନେ ସାଧା ସାଧା ତ ଅବଶ୍ୟ ବିନା ପିଆଜ ରସୁଣ ମାସ ସାରା ଆମେ ତ ହେଉଛି, କିନ୍ତୁ ବାବା ଖାଇବେ ଯେହେତୁ ମୋତେ ମାନେ ତରକାରୀ ତାଙ୍କର ଏକ୍ସଟ୍ରା ଯେମିତି ଟିକେ ରହୁଛି। ଘରେ କାମ ତ ନିହାତି ଭାବେ ରହୁଛି, ତ ଏପଟ ସେପଟ ହେଇକି କାମ ହେଇକି ଏବେ ତ ହେଇଗଲାଣି। ସେ କହିଥିଲେ ମୋତେ 2ଟା ପର୍ଯ୍ୟନ୍ତ, ମୋ 3:30 ହେଇଗଲାଣି। ଯାଉଛି ଏବେ ଡକ୍ଟର ପାଖକୁ ଝିଅର ଦେଖେଇବାକୁ। ଏବେ ଯେମିତି ଖାସ ହେଉଛି ଆଉ ଖାସ ଆଉ ଥଣ୍ଡାଟା ବହୁତ ଦିନ ହେଲା ରହିଲାଣି, ବହୁତ ଦିନ ଥଣ୍ଡା ଖାସଟା ରହିଲାଣି। ମୁଁ କହିଲି ନା, ଟିକେ ଦେଖେଇଦେବି। ତ ଏବେ ସେଥିପାଇଁ ଯାଉଛି। ଗଲା ପରେ ବି ଟିକେ ରିଲାଏନ୍ସକୁ ବି ଯିବି ଟିକେ। ଶିବୁ ବି ଯିବ ହରି, ସେ ନବରଙ୍ଗପୁର ଯିବ ହରି, ସେ ତାର ସିଆଡ଼େ ମାନେ ଜବ୍ ହେଇଛି, ସେ ସେଥିପାଇଁ ସିଆଡ଼େ ପଳେଇବ। ତ ମୁଁ ସେଥିପାଇଁ ଏବେ ଯାଉଛି, ତାକୁ କ'ଣ ଟିକେ କିଣାକିଣି କ'ଣ ଟିକେ କରିବି, ତା ପାଇଁ ଟିକେ ମୁଁ ପଠେଇବି। ସେ ତ ତାର କିଣିକି କରିବ, କିନ୍ତୁ ମୁଁ ଯାଉଛି ଏବେ ଟିକେ ତା ପାଇଁ କ'ଣ ଟିକେ କିଣାକିଣି କରି ପଠେଇବି, ଯେହେତୁ ମନ ବୁଝିବନି। କାଲି ବି ଭାବୁଥିଲି ମୁଁ, ସେ ଥିଲା ଗୋଟେ ଘରେ ଇଏ କରିଥିଲା, ତ ପଳେଇବ, ତ ସେଥିପାଇଁ ଭଲ ଲାଗୁନି ବି। କିନ୍ତୁ ଯିବାକୁ ବି ସେ ପଡ଼ିବ, ତାର ଭବିଷ୍ୟତ ବି ଅଛି। ତାର ଏଠି ଥାଇ ରହିକି ତ ଭବିଷ୍ୟତ ନାହିଁ, ସେ ଭବିଷ୍ୟତ ତାର, ସେ ତାର ଯିବ, ଯାଉ। I Hope ସେ ଭଲରେ ଭଲରେ ସବୁ ଜିନିଷ ବାହାର ଜାଗାରେ ସେ ରହୁ, ବାହାର ଜାଗାରେ ଦେଖୁ, ଜାଣୁ, ସବୁ ଜିନିଷ କରୁ। ତ ସେଥିପାଇଁ ଏବେ ଯାଉଛି, ଝିଅକୁ ନେଇ ଡକ୍ଟରଙ୍କୁ ଏଠି ଯାଉଛି। ତ ଚାଲ, ମୁଁ ଯାଇକି ଟିକେ ପହଞ୍ଚି ଯାଏ, ତାପରେ ଡକ୍ଟରଙ୍କୁ ଟିକେ ଦେଖେଇକି ତାପରେ ମୁଁ କ'ଣ କିଣାକିଣି କଲି କ'ଣ ନାହିଁ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ମୋ ବ୍ଲଗ୍ରେ ଲାଗିକି ରୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ତ ଆସିକିନା ପହଞ୍ଚିଗଲି। ମୋ ଫୋନ୍ ଗାଡ଼ି ଛାଡ଼ି ଦେଇଛି, ମୋର ମନେ ନାହିଁ, ମାନେ ବ୍ଲଗ୍ରେ ମୁଁ ସେଠି ମୁଁ ଫୋନ୍ଟା ବା ଗାଡ଼ିରେ ଅଛି। ତ ଆଉ କ'ଣ କରିବା, ଫେରେ କ'ଣ ଗାଡ଼ିକୁ ଆସିବି ଆଉ ଏତେ ବାଟରୁ? ଫେରେ ମୁଁ କହିଲି କି ନାଇଁ, ଚାଲ ମୁଁ ଆଉ ଟିକେ କିଣାକିଣି ସବୁ କରିଦିଏ, କାହିଁକି ତା ଲେଟ୍ ହେଲାଣି ଗାଡ଼ି ବାହାରିବ ଯିବା ପାଇଁ। ଯେହେତୁ ଆମର ଗାଡ଼ି ବିଜନେସ୍, ତ ଗାଡ଼ି ବାହାରିବ ଯିବା ପାଇଁ ଡ୍ରାଇଭର ଆସି ଫୋନ୍ କଲାଣି। ତ ସେଥିପାଇଁ ଆମେ ତରତର ଯାହା ପାଇଲି ସେ କିଣିକି ନେଇକି ପଳେଇ ଆସିଲି। ଯେମିତି ତାର ଝିଅର ତ ମେଡ଼ିସିନ କିଛି ଟଙ୍କା ଲଗାଏ। ଗରମ ଲାଗେ ରିଲାଏନ୍ସ ଭିତରେ ଏତେ ଗରମ।
କିଛିଟା ଘର ପାଇଁ ବି ଆଣିଛି। ଆଉ ଘର ପାଇଁ ଚାଟ୍ ଟିକେ ନେଇ ଆସିଲି। ଏଇଟା ମ୍ୟାଗି, ଏମିତି ସବୁ ଜିନିଷ। ଫୁଟଣ ନଥିଲା ବି ଏଇଟା ଆଣିବା। ଏଇ ପପକର୍ନ, ବିସ୍କେଟ୍ ତାର, ଝିଅ ପାଇଁ ଓଟ୍ସ, ଛୋଟ ଓଟ୍ସଟେ ଆଣିଛି। ଏମିତି ସେମିତି ଛୋଟ ଛୋଟ ଜିନିଷ ଗୁଡ଼ାକ ଯାହା ଅଛି। ଆଉ ଫୁଟଣ, ଲଙ୍କାଗୁଣ୍ଡ, କାଶ୍ମୀରୀ ମିର୍ଚି, ପଞ୍ଚ ଫୁଟଣ ବି। ଏଇଟା ଝିଅ ଚକୋଲେଟ୍ଟା। ଆଉ ଏଇଟା ତ ଜାଣିଥିବେ, ଏଇଟା ଗାଡ଼ିରେ ଲଗେଇବାକୁ ତାର ଗୋଟେ ହ୍ୟାଣ୍ଡ ୱାଶ୍ଟା। ଆଉ ତାର ଗୋଟେ ସାବୁନଟା। ଏଇଟା ଲିକ୍ୱିଡ଼ଟା ମୋ ରୁମ୍ ପାଇଁ। ଏଇଟା ତାର ଛୋଟ ସାମ୍ପୁଟେ। ଏଇଟା ମୋ ପରଫ୍ୟୁମ୍, ମୋତେ ଏଇଟା ଭଲ ଲାଗେ, ଇଭାର ସୁଇଟ୍। ଆଉ ଏଇଟା ଯେମିତି ହେଇଟିକା ହେଲା ଗୋଟେ ଅଏଲ୍, ଦେନ୍ ଗୋଟେ ତା ପାଇଁ ପରଫ୍ୟୁମ୍, ଆଉ ଗୋଟେ ପେଷ୍ଟ, ଏଇଠି ଗୋଟେ ପେଷ୍ଟ। ଆଉ ଏଇଟା ତ କୁରକୁରେ ହେରିକା ତା ପାଇଁ ଆଣିଛି। ବିସ୍କୁଟ୍ ଦୁଇଟା ଆଣିଦେଇଛି ତା ପାଇଁ, ଦୁଇଟା କି ତିନିଟା ବିସ୍କୁଟ୍ ତାର। ଏମିତି ସବୁ ଜିନିଷ ଆଣିଦେଇଛି। ଆଉ ଏଇଟା ମୋ ରୁମ୍ ରୋଜ୍ ସ୍ପ୍ରେ ଭଲ ଲାଗେ, ଏଇ ଫ୍ଲେଭରଟା ବହୁତ ବଢ଼ିଆ ଲାଗେ, ରୋଜ୍ ଗାର୍ଡ଼େନ୍। ସୋ ଫ୍ରେଣ୍ଡସ୍, ମୁଁ ତ ଆସିକି ମୁଁ ଭିଡ଼ିଓ ବନ୍ଦ କରିଦେଲି ଏଥିପାଇଁ ଯେ ମୁଁ କହିଲି କି ମେଡ଼ିକାଲରୁ ଆସିଛି, ମୁଁ ସେଥିପାଇଁ ଟିକେ ଚେଞ୍ଜ କରିକି ତାପରେ ମୁଁ କହିଲି ତାପରେ ଭିଡ଼ିଓଟା ଏଣ୍ଡ କରିଦେବି। ଏବେ ହେଇଗଲାଣି 6:45 ହେଇଗଲାଣି, ନିଦ ବୋଧେ ବହେ ଲାଗିଲାଣି। 6:45 ହେଇଗଲାଣି, ମୁଣ୍ଡ ବି ବିନ୍ଧା ହେଉଛି। ଆଜି ଏକାଦଶୀ କିଛି ନ ଖାଇବାକୁ, ଫେରେ ଯାଇକି ଠିଆ ହେଇ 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 ଆସିଲା ଗୋଡ଼ ହାତ ବି କ'ଣ ହେଇଗଲାଣି। ଝିଅକୁ ଯେମିତି ନେଇଯାଇଥିଲି ଡକ୍ଟର ପାଖକୁ, ଆଜି ଏତେ ପେସେଣ୍ଟ, ଆଜି ଏତେ ପେସେଣ୍ଟ ନା, ବହୁତ ପେସେଣ୍ଟ। ଆଉ ମାନେ ଛୁଆ ଏତେ ଆଡ଼ମିସନ୍ ବି ହେଇଛନ୍ତି ନା, ବହୁତ ସାରା ଛୁଆ ବି ଆଡ଼ମିସନ୍ ବି ହେଇଛନ୍ତି। ତ ଛୁଆଙ୍କର ଥଣ୍ଡା ଖାସ ମାନେ ଝାଡ଼ା ଏମିତି ବହୁତ, ମାନେ ବହୁତ ପିଲା ଆଡ଼ମିସନ୍ ବି ହେଇଛନ୍ତି। ଆଉ ବହୁତ ପେସେଣ୍ଟ ସାରା ଦିନରେ ସାର୍ 4:30 ପର୍ଯ୍ୟନ୍ତ ଲଞ୍ଚ ବି କରିନଥିଲେ ବି। ତ ସେଥିପାଇଁ ବହୁତ ବିରକ୍ତ ହେଇକି କହିଲେଣି ସେତିକିରେ ରଖ, ସେତିକିରେ ରଖ। ବହୁତ ଦିନ ପରେ ବି ଯାଇଥିଲି, ସାର୍ ବି କହିଲେ ଆଜି ବହୁତ ଦିନ ପରେ। ତ ଯାହା ଯେମିତି ହେଲା, ଭିଡ଼ିଓ ସେ ଭିତରେ ତ କରିବା ତ ଆଲାଉ ନାହିଁ ଭିତରେ, ଛୋଟ ଛୁଆ ଯେହେତୁ ସବୁ, ତ ଭିଡ଼ିଓ ତ କରିବା ଆଲାଉ ନାହିଁ। ତାପରେ ବି ନିଜର ହେଉଛି ଗୋଟେ ଜିନିଷ, ମେଡ଼ିକାଲ ଗୋଟେ ଭିଡ଼ିଓ କରିବା, ଗୋଟେ ଇଏରେ କରିବା, ସେ ଜିନିଷ ବହୁତ ଜିନିଷରେ ଅଲଗା। ତ ସେଥିପାଇଁ ମୁଁ ଆସିକି ଫେର ରିଲାଏନ୍ସ ଯାହା ବି କିଣାକିଣି କରା, ଗାଡ଼ି ଭିତରେ ଫୋନ୍ ବି ଛାଡ଼ି ଦେଇକି ଯାଇଛି। ତ ଚାଲ, ଯାହା ଯେମିତି ହେଲା ମୁଁ ଆପଣମାନଙ୍କୁ ଦେଖିଲି, ଯାହା ମୁଁ ଆଣିଥିଲି, ଯାହା କରିଥିଲି। ଫେର କାଲି ତାକୁ କେମିତି ପଠେଇଦେଲେ ଟେନସନ୍ ଯିବ। ସିଏ ବି ମଙ୍ଗଳବାର ଦିନ ବି ସେ ପଳେଇବ। ଆଉ ବହୁତ ଗୋଟେ ଜିନିଷ ଗୋଟେ ଅଭ୍ୟାସ ନାହିଁ ତ ଆସ୍ତେ ଆସ୍ତେ ଅଭ୍ୟାସ ହେଇଯିବ। ଆମର ଏବେ ଅଭ୍ୟାସ ନାହିଁ ଯେହେତୁ, ଯାହା ଯାହା ଚାହେଁ ଯାହା ହେବ, ଆଉ କ'ଣ କରିବ ତାକୁ, ତାର ବି ତ ଭବିଷ୍ୟତ ଅଛି ନା। ଆଉ ସେ ତ ଏଇଠି ରହିଲେ କ'ଣ କରିବ? ତ ସେ ଯାଉ, ତା ଲାଇଫ୍ ବି ସେ ଦେଖିବ। ଆଉ କ'ଣ କହିବି, ଆଉ ବେଶୀ କିଛି କହିଲେ ଆପଣମାନେ ବୋରିଂ ବି ହେଇଯିବେ। ସେମିତିରେ ବି କାହା ମନ ବି ଟିକେ ଭଲ ନାହିଁ ଯେହେତୁ ସେ ଗୋଟେ ପିଲା ପଳେଇବ। ଆଉ ଛାଡ଼, ତ ଖାଲି ଏତିକି ଆଶୀର୍ବାଦ ଭଗବାନ କରନ୍ତୁ, ସେ ଭଲ ମଣିଷଟିଏ ହଉ ଆଉ ସେ ତା ବାପା ମାଆଙ୍କ କଥା ବୁଝୁ। ଆମେ ତ ଆମ ପର ଘର, ଆମେ ଆସିଲୁ, ଆଉ ସେ ବାପା ମାଆଙ୍କ କଥା ବୁଝୁ। ବାସ୍ ତାକୁ ଏତିକି କେମିତି ଭଗବାନ ତାକୁ ଏତିକି ମାନେ ଏତିକି ତାକୁ ସାହାଯ୍ୟ କରନ୍ତୁ ଆଉ ତାକୁ ଏତିକି ବୁଦ୍ଧି ହିଁ ଦିଅନ୍ତୁ। ବାପା ମାଆଙ୍କ ପରେ ଆଉ ଯିଏ, ବାପା ମା ଫାଷ୍ଟ ପ୍ରାୟୋରିଟି ହେଲେ ବାପା ମା। ତାକୁ ତ ଆମେ ସେଇ ଜିନିଷ ବାରମ୍ବାର ଆମେ ବୁଝଉଛୁ। ତ ଚାଲ, ଆଜି ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଦେଖା ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଦେଖନ୍ତୁ। ତ ଆଜି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।